ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ବେକାବୁ ହେଲା କରୋନା, ସ୍କୁଲ ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କାୟା ମେଲୁଛି ମହାମାରୀ, ପରିସ୍ଥିତିକୁ ନଜର ରଖି ସ୍କୁଲ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଲେ ମହାରାଷ୍ଟ୍ର ସରକାର। ଯାହାକି ମୁମ୍ବାଇ ମହାନଗର ନିଗମରେ ଜାନୁଆରୀ 31 ଯାଏଁ ସ୍କୁଲ ବନ୍ଦ ଘୋଷଣା କରିଛନ୍ତି ସରକାର। ତେବେ ସଂକ୍ରମିତ ବଢ଼ୁଥିବାରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସ୍କୁଲ ବନ୍ଦ ନେଇ ପ୍ରଶାସନ ନିଷ୍ପତ୍ତି ନେଇଛି। ତେବେ ମୁମ୍ବାଇରେ ମହାମାରୀ ସଂକ୍ରମିତ ସଂଖ୍ୟା ଅହେତୁକ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଏହି ସରକାର ଏପରି ନିଷ୍ପତ୍ତି ନେଇଛନ୍ତି, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 8000 ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 2, ରେଳ ଯାତ୍ରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ନୂଆପଡ଼ା ରୋଡ଼ ବରଗଡ଼ ରୋଡ଼ ରେଳ ଲାଇନକୁ ମିଳିଲା ମଞ୍ଜୁରୀ। ଏନେଇ ସାଂସଦ ସୁରେଶ ପୂଜାରୀଙ୍କୁ ଚିଠି ଲେଖିଛନ୍ତି ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତେବେ 142 କିମି ଦୀର୍ଘ ରେଳ ଲାଇନକୁ ମନ୍ତ୍ରଣାଳୟ ମଞ୍ଜୁରୀ ଦେଇଥିବା ନେଇ ସେ ଚିଠିରେ ଲେଖିଛନ୍ତି ଏବଂ 142 କିଲୋମିଟର ଲାଇନରେ 14ଟି ଷ୍ଟେସନ ରହିବ ବୋଲି ସେ କହିଛନ୍ତି। ତେବେ ବରଗଡ଼ରୁ ନୂଆପଡ଼ାକୁ ପ୍ରସ୍ତାବିତ ରେଳ ଲାଇନ ପ୍ରକଳ୍ପ ସଂକ୍ରାନ୍ତରେ ବିଧାନସଭାରେ ଆଲୋଚନା ହୋଇଥିଲା। ଏହି ଅବସରରେ ଉକ୍ତ ପ୍ରକଳ୍ପ ପାଇଁ ଆବଶ୍ୟକ ଜମିର ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଥିଲେ। ନମ୍ବର 3, ଆସିଲା ପୁଣି ସମସ୍ତ ମୋବାଇଲଧାରୀଙ୍କ ପାଇଁ ବହୁତ ବଡ଼ ଝଟକା। ଦେଶ ମଧ୍ୟରେ ନିକଟରେ ମୋବାଇଲ ଟାରିଫ 20ରୁ 25% ବୃଦ୍ଧି ଘଟିଛି। ନୂଆ ବର୍ଷରେ ମୋବାଇଲ ସେବା ଯୋଗାଣକାରୀ କମ୍ପାନୀଗୁଡ଼ିକ ପୁଣି ଥରେ ଦର ବୃଦ୍ଧି କରିପାରନ୍ତି, ଯାହାକି କମ୍ପାନୀଗୁଡ଼ିକ 5G ସେବା ଉପଲବ୍ଧ କରିବା ଲାଗି ଏବେ ପ୍ରସ୍ତୁତି ଜୋରଦାର କରିଛନ୍ତି, ଯାହାକି ସ୍ପେକ୍ଟ୍ରମ୍ ନିଲାମ ଲାଗି ଟେଲିକମ୍ କମ୍ପାନୀଗୁଡ଼ିକ ଅଧିକ ଖର୍ଚ୍ଚ କରିବାକୁ ଯାଉଛନ୍ତି। ଏବଂ ଭାରତରେ ଏବେ ବିଶ୍ୱର ସବୁଠାରୁ ଶସ୍ତା ଡାଟା ପ୍ଲାନ୍ ଉପଲବ୍ଧ ହେଉଛି। ମାତ୍ର କମ୍ପାନୀଙ୍କ ଉପରେ ଖର୍ଚ୍ଚ ଚାପ ଆସିବାର ଥିବାରୁ ବାଧ୍ୟ ହୋଇ ସେମାନେ ଦର ବଢ଼ାଇବେ ବୋଲି ଏବେ ବିଶେଷଜ୍ଞମାନେ ଏବେ କହିଛନ୍ତି। ନମ୍ବର 4, ପୁଣି ରାଜଧାନୀକୁ ଫେରିବ ଲକଡାଉନ୍। ସମଗ୍ର ଦେଶ ସମେତ ରାଜଧାନୀ ନୂଆଦିଲ୍ଲୀରେ ଦୈନିକ ମହାମାରୀ ସଂକ୍ରମଣ ତୀବ୍ର ବେଗରେ ବୃଦ୍ଧି ପାଉଥିବା ବେଳେ ଦିଲ୍ଲୀ ସରକାର ସମୁଦାୟ ରାଜଧାନୀ ଅଞ୍ଚଳକୁ ହଳଦିଆ ଆଲର୍ଟ ସତର୍କ ସୂଚନା ଜାରି କରିଛନ୍ତି। ଏହା ସହିତ ମହାମାରୀ ସମ୍ପର୍କିତ ନିୟମାବଳୀକୁ କଡ଼ାକଡ଼ି ପାଳନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ରାଜଧାନୀରେ ମହାମାରୀ ସଂକ୍ରମଣ ହାର 5%ର ନିକଟତର ହେଉଥିବା ବେଳେ ଏହାରେ ପୁନର୍ବାର ତାଲାବନ୍ଦ ବ୍ୟବସ୍ଥା ଲାଗୁ ହେବା ନେଇ ସମ୍ଭାବନା ସୃଷ୍ଟି ହୋଇଛି। ତେବେ ଆଗକୁ ଯଦି ଏମିତି ମହାମାରୀ ସଂକ୍ରମିତ ବଢ଼ିଥିବେ, ପୁଣି ଏଥିରେ ଲକଡାଉନ୍ କରି ଦିଆଯିବ ବୋଲି ସେଠାକାର ସରକାର ସୂଚନା ପ୍ରଦାନ କରିଛନ୍ତି। ନମ୍ବର 5, ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ ଆଜି ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷାଦାନରେ ନିୟୋଜିତ କନିଷ୍ଠ ଶିକ୍ଷକମାନଙ୍କ ଦରମା ବୃଦ୍ଧି କରିବା ନେଇ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ନିଷ୍ପତ୍ତି ଅନୁସାରେ କନିଷ୍ଠ ଶିକ୍ଷକ ଚୁକ୍ତିଭିତ୍ତିକ ଏବଂ କନିଷ୍ଠ ଶିକ୍ଷକମାନଙ୍କ ଦରମାରେ 50% ବୃଦ୍ଧି କରାଯାଇଛି, ଯାହାକି 2022 ଜାନୁଆରୀ 1ରୁ ଏହି ବର୍ଦ୍ଧିତ ଦରମା କାର୍ଯ୍ୟକାରୀ ହେବ। ତେବେ ନିଷ୍ପତ୍ତି ଅନୁସାରେ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକମାନଙ୍କ ଦରମା ବର୍ତ୍ତମାନ 7400 ଟଙ୍କା ଥିବାବେଳେ ଏହା 11,000 ଟଙ୍କାକୁ ବୃଦ୍ଧି ପାଇଛି। ସେପରି କନିଷ୍ଠ ଶିକ୍ଷକମାନଙ୍କ ଦରମା 9200 ଟଙ୍କା ଥିବାବେଳେ ଏହା 13,800 ଟଙ୍କାକୁ ବୃଦ୍ଧି ପାଇଛି। ନମ୍ବର 6, ଆସିଲା ପୁଣି ପିଲାଙ୍କ ଟୀକାକରଣକୁ ନେଇ ବହୁତ ବଡ଼ ଖବର। ଗତକାଲିଠୁ ଆରମ୍ଭ ହୋଇଛି 15ରୁ 18 ବର୍ଷ କିଶୋରଙ୍କ ଟୀକାକରଣ। ଜାନୁଆରୀ 1 ତାରିଖରୁ ପଞ୍ଜୀକରଣ ଆରମ୍ଭ ହୋଇଥିଲା, ଯାହାକି ବର୍ତ୍ତମାନ ସୁଦ୍ଧା 1885 ଜଣ ଟୀକା ନେଇ ସାରିଛନ୍ତି ଏବଂ ରାଜ୍ୟରେ 3193 କେନ୍ଦ୍ରରେ ଟୀକାକରଣ ଚାଲୁ ରହିଛି ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଏହା ସହ ପିଲାଙ୍କ ପାଇଁ କରାଯାଉଛି 939ଟି ସ୍ୱତନ୍ତ୍ର ଟୀକାକରଣ କେନ୍ଦ୍ର। ଏବଂ ସେ ଆହୁରି ମଧ୍ୟ କହିଥିଲେ ଯେ ଯେଉଁ ସ୍କୁଲରେ ସୁବିଧା ଥିବ, ସେ ସ୍କୁଲରେ ମଧ୍ୟ ଟୀକାକରଣ କେନ୍ଦ୍ର ଖୋଲାଯିବ ଏବଂ ପ୍ରତି ସ୍କୁଲ ଏବଂ କଲେଜରେ ଟୀକା ନେବା ପାଇଁ କେତେ ପିଲା ଅଛନ୍ତି ତାହାର ତାଲିକା ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 7, ଆସିଲା ପୁଣି ନିର୍ବାଚନକୁ ନେଇ ବହୁତ ବଡ଼ ଖବର। ପୌର ନିର୍ବାଚନ ପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ୱାର୍ଡ ସୀମା ପୁନର୍ନିର୍ଦ୍ଧାରଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସମସ୍ତ ମ୍ୟୁନିସିପାଲିଟି କମିଶନର ଏବଂ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ପୌର ନିର୍ବାଚନ ନିର୍ଦ୍ଦେଶକ। ତେବେ ଚିଠିରେ ସେ ଲେଖିଛନ୍ତି ଯେ 2021 ଜନଗଣନା ଅନୁସାରେ ସୀମା ପୁନର୍ନିର୍ଦ୍ଧାରଣ ହେବ ଏବଂ 5 ମହାନଗର ନିଗମ ଏବଂ 107 ପୌରାଞ୍ଚଳ ସୀମା ପୁନର୍ନିର୍ଦ୍ଧାରଣ କରାଯିବ, ଯାହାକି ଅଣ ସଂରକ୍ଷିତ ଅଞ୍ଚଳରେ ଓବିସି ପାଇଁ ସଂରକ୍ଷଣ ରହିବନି। ଏବଂ ତା ସହିତ ମହାନଗର ନିଗମ ସୀମା ପୁନର୍ନିର୍ଦ୍ଧାରଣ ତାଲିକା ଜାନୁଆରୀ 5 ତାରିଖ ସୁଦ୍ଧା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଜାନୁଆରୀ 7 ତାରିଖ ସୁଦ୍ଧା ଚିଠା ତାଲିକା ପ୍ରକାଶ ପାଇବ। ନମ୍ବର 8। ଓଡ଼ିଶାର ଏଠାରେ ଠାବ କଲା ନକଲି ସିମେଣ୍ଟ କାରଖାନା। ଜଗତପୁର ଥାନା ଅନ୍ତର୍ଗତ ସାଲେପୁର ବ୍ଲକ ଚମ୍ପତିଠାରେ ନକଲି ସିମେଣ୍ଟ ପ୍ରସ୍ତୁତ କରୁଥିବା ଏକ କାରଖାନାକୁ ପୋଲିସ ଠାବ କରିବା ପରେ ଏହାକୁ ସିଲ୍ କରାଯାଇଛି। ଏହି ନିମ୍ନମାନର ଭେଜାଲ ସିମେଣ୍ଟ ଏଠାରୁ ବିକ୍ରି କରାଯାଇ ପଠାଯାଉଥିଲା ଏବଂ ଏହି କାରଖାନାକୁ ଠିକାଦାରମାନଙ୍କୁ ସିମେଣ୍ଟ ଚାଲାଣ କରାଯାଉଥିବା ବେଳେ କେତେକ ଅସାଧୁ ଇଞ୍ଜିନିୟରଙ୍କ ହାତ ଥିବା କୁହାଯାଉଛି ଏବଂ ପୋଲିସ ମାଲିକଙ୍କୁ ଅଟକ ରଖିଥିବା ଏବେ ଜଣାପଡ଼ିଛି। ନମ୍ବର 9। ଆସିଲା ପୁଣି ମହାମାରୀ ଟିକାକୁ ନେଇ ବହୁତ ବଡ଼ ଖୁସି ଖବର। ବଢ଼ିଲା ସ୍ୱଦେଶୀ ମହାମାରୀ ଟିକାର ସେଲ୍ଫ ଲାଇଫ୍ ସମୟ। ତେବେ ଦୁଇଟି ଟିକା କୋଭାକ୍ସିନ୍ ଏବଂ କୋଭିସିଲ୍ଡର ସେଲ୍ଫ ଲାଇଫ୍ ସମୟ ସୀମା ବୃଦ୍ଧି ପାଇଁ ମଞ୍ଜୁରୀ ଦେଲା Central Drug Standard Control Organisation। ତେବେ କ୍ରମରେ କୋଭାକ୍ସିନ୍ର ସେଲ୍ଫ ଲାଇଫ୍ ସମୟ 1 ବର୍ଷରୁ ବୃଦ୍ଧି ହୋଇଥିବା ବେଳେ କୋଭିସିଲ୍ଡର 9 ମାସକୁ ବୃଦ୍ଧି ହୋଇଛି। ତେବେ କୋଭାକ୍ସିନ୍ର ସେଲ୍ଫ ଲାଇଫ୍ ସମୟ ପୂର୍ବରୁ 9 ମାସ ରହିଥିଲା ଏବଂ କୋଭିସିଲ୍ଡର ସେଲ୍ଫ ଲାଇଫ୍ ସମୟ 6 ମାସ ରହିଥିଲା, କିନ୍ତୁ ଏହାକୁ ବୃଦ୍ଧି କରାଯାଇଛି। ନମ୍ବର 10। ଏହିମାନଙ୍କୁ ପ୍ରତି ମାସରେ ମିଳିବ 2000 ଟଙ୍କା, ବର୍ଷରେ 8ଟି ସିଲିଣ୍ଡର। ଆଗକୁ ପଞ୍ଜାବ ବିଧାନସଭା ନିର୍ବାଚନ, ଏନେଇ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଭୋଟରକୁ ଆକୃଷ୍ଟ କରିବା ପାଇଁ ଏବେ ଲାଗି ପଡ଼ିଛନ୍ତି ଅନେକ ରାଜନୈତିକ ଦଳମାନେ। ଏହି ମର୍ମରେ କଂଗ୍ରେସ ପକ୍ଷରୁ ରାଜ୍ୟ ଅଧ୍ୟକ୍ଷ ସିନ୍ଧୁ ସିଂ ମହିଳାମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି, ଯାହାକି ରାଜ୍ୟରେ କଂଗ୍ରେସ ସରକାର ଗଠନ ହେଲେ ପ୍ରତି ମାସରେ ମହିଳାଙ୍କୁ 2000 ଟଙ୍କା ସହିତ ବର୍ଷରେ 8ଟି ସିଲିଣ୍ଡର ଯୋଗାଇ ଦିଆଯିବ ଏବଂ ଏହା ସହିତ ପଞ୍ଚମ ପାସ୍ ବାଳିକାଙ୍କୁ 5000 ଟଙ୍କା, ଦଶମ ପାସ୍ ବାଳିକାଙ୍କୁ 15,000 ଟଙ୍କା ଏବଂ +2 ପାସ୍ ବାଳିକାଙ୍କୁ 20,000 ଟଙ୍କା ସହାୟତା ଦେବାକୁ କହିଛନ୍ତି ଏବଂ କଲେଜରେ ପଢ଼ୁଥିବା ବାଳିକାଙ୍କୁ ସ୍କୁଟି ଏବଂ ବିଦେଶ ପାଠ ପଢ଼ିବାକୁ ଯାଉଥିବା ବାଳିକାଙ୍କୁ ଟ୍ୟାବଲେଟ୍ ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ଏବଂ ତା ସହିତ ଝିଅମାନଙ୍କ ନାମରେ ପୈତୃକ ସମ୍ପତ୍ତି, ଘରେ କାମ ପାଇଁ ମହିଳାଙ୍କୁ 2 ଲକ୍ଷ ଟଙ୍କାର ବିନା ସୁଧରେ ଋଣ ପ୍ରଦାନ କରାଯିବ ବୋଲି ସେ ସମସ୍ତଙ୍କୁ ଆଶ୍ୱସ୍ତି ଦେଇଛନ୍ତି। ନମ୍ବର 11। ଆଜି ପ୍ରଧାନମନ୍ତ୍ରୀ କରିବେ ବଡ଼ ଘୋଷଣା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଣିପୁର ଏବଂ ତ୍ରିପୁରା ରାଜ୍ୟକୁ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି, ଯାହାକି ସକାଳ ପ୍ରାୟ 11ଟା ବେଳେ ଇମ୍ଫାଲଠାରେ ପ୍ରଧାନମନ୍ତ୍ରୀ 4800 କୋଟି ଟଙ୍କାର ଅଧିକ ମୂଲ୍ୟର 22ଟି ବିଭିନ୍ନ ପ୍ରକାର ପ୍ରକଳ୍ପର ଉଦ୍ଘାଟନ କରିବେ ଏବଂ ଶିଳାନ୍ୟାସ କରିବେ। ଏବଂ ଆହୁରି ମଧ୍ୟ ଏହି ପ୍ରକଳ୍ପ ଗୁଡ଼ିକ ମଧ୍ୟରେ ସଡ଼କ ଭିତ୍ତିଭୂମି, ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟ, ନଗର ଉନ୍ନୟନ, ବାସଗୃହ, ସୂଚନା ପ୍ରଯୁକ୍ତି, ଦକ୍ଷତା ବିକାଶ, କଳା ଏବଂ ସଂସ୍କୃତି ରହିଛି। ନମ୍ବର 12। ଦେଶରେ ପୁଣି ବଢ଼ିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଦେଶରେ ଉପରମୁହାଁ ହେଲାଣି ମହାମାରୀ ଗ୍ରାଫ। ଗତ କିଛି ଦିନ ହେବ ଦୈନିକ ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ସାମାନ୍ୟ ବ୍ରେକ୍ ଲାଗୁଥିଲେ, କିନ୍ତୁ ବର୍ତ୍ତମାନ ପୁଣି ଏଥିରେ ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଉଛି, ଯାହାକି ଗତ 24 ଘଣ୍ଟାରେ ପୁଣି ଦେଶରେ 30,000 ପାର କରିଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 33,750 ଜଣ ମହାମାରୀରେ ସଂକ୍ରମିତ ହୋଇଛନ୍ତି। ନମ୍ବର 13। ରାସନ କାର୍ଡ଼ରେ ମିଳିବ ଏବେ ଡାଲି, ତେଲ ଏବଂ ଲୁଣ। ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମହାମାରୀ କାଳ ଆରମ୍ଭରୁ ଏପର୍ଯ୍ୟନ୍ତ ଖାଦ୍ୟଶସ୍ୟ ଯୋଗାଇ ଦିଆଯାଉଛି। ତେବେ ଆଗକୁ ଖାଦ୍ୟଶସ୍ୟ ସହ 1 କେଜି ଡାଲି, 1 କିଲୋ ତେଲ ଏବଂ ଲୁଣ ପ୍ୟାକେଟ୍ ଯୋଡ଼ିବାକୁ ଉତ୍ତରପ୍ରଦେଶର ଯୋଗୀ ସରକାର ଯୋଜନା କରିଛନ୍ତି। ଆଗକୁ ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି, ଏଣୁ ସରକାର ଲୋକଙ୍କ ପାଇଁ ଅନେକ କଲ୍ୟାଣକାରୀ ଯୋଜନା ହାତକୁ ନେଇଥିବା ବେଳେ ଏପରି ଏ ସମ୍ପ୍ରସାରିତ କରିପାରନ୍ତି ବୋଲି ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। ନମ୍ବର 14। ଜନଗଣନାକୁ ନେଇ ଆସିଲା ପୁଣି ବଡ଼ ଖବର। ମହାମାରୀ ଯୋଗୁଁ 2 ବର୍ଷ ହେଲା ଜନଗଣନାକୁ ସ୍ଥଗିତ ରଖାଯାଇଛି। ଏବେ ଏହାକୁ 2031 ପର୍ଯ୍ୟନ୍ତ ସ୍ଥଗିତ ରଖିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି, ଯାହାକି ସୂଚନା ଅନୁସାରେ କେନ୍ଦ୍ର ସରକାର ଆଗାମୀ ଦିନରେ ଏନେଇ ଘୋଷଣା କରିପାରନ୍ତି, ଯାହାକି ପ୍ରକୃତ ପକ୍ଷେ ମହାମାରୀ ବିରୋଧରେ ଜାରି ଟିକାକରଣକୁ ଏନେଇ ତଥ୍ୟ ସଂଗ୍ରହ କରାଇବାକୁ କେନ୍ଦ୍ର ପକ୍ଷରୁ ଯୋଜନା ଚାଲିଛି। ତେବେ ଟିକା ନେଇଥିବା 84.67 କୋଟି ବୟସ୍କ 18 ବର୍ଷରୁ ଉର୍ଦ୍ଧ୍ୱଙ୍କ ସଠିକ ସୂଚନା ମିଳିସାରିଛି। ଏବେ 15ରୁ 18 ବର୍ଷ ବର୍ଗଙ୍କୁ ଟିକା ଦିଆଯିବ। ଏହାଦ୍ୱାରା ସମ୍ପୂର୍ଣ୍ଣ ଜନସଂଖ୍ୟା ଆକଳନ କରିହେବ। ଏଥିଯୋଗୁଁ 2031 ପର୍ଯ୍ୟନ୍ତ ଜନଗଣନା ସ୍ଥଗିତ ରଖିଲେ କୌଣସି କ୍ଷତି ହେବ ନାହିଁ ବୋଲି ସରକାର ଭାବୁଛନ୍ତି। ନମ୍ବର 15। ବୈଷ୍ଣୋଦେବୀ ମନ୍ଦିର ଭକ୍ତଙ୍କ ପାଇଁ ଆସିଲା ବଡ଼ ଖବର। ବୈଷ୍ଣୋଦେବୀ ମନ୍ଦିର ପରିସରରେ ଦଳା ଚକଟାରେ 12 ଜଣ ଭକ୍ତଙ୍କ ମୃତ୍ୟୁ ପରେ ବୈଷ୍ଣୋଦେବୀ ମନ୍ଦିର ବୁକିଂ ନିୟମରେ କଡ଼ା ପରିବର୍ତ୍ତନ ହୋଇଛି। ତେବେ ବର୍ତ୍ତମାନ ଭକ୍ତମାନେ ବୈଷ୍ଣୋଦେବୀ ଯାତ୍ରା ପାଇଁ ଅନଲାଇନ୍ ବୁକିଂ କରିପାରିବେ ଏବଂ ଅଫଲାଇନ୍ ବୁକିଂ ନିୟମକୁ ବନ୍ଦ କରାଯାଇଛି। ତେବେ 13 କିଲୋମିଟର ଟ୍ରାକିଂ ପାଇଁ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମୋଡ଼କୁ ବୁକିଂ କରାଯାଇପାରିବ। ନମ୍ବର 16। ଆଜି ଇ ଶ୍ରମ କାର୍ଡ଼ରେ ମିଳିବ 1000 ଟଙ୍କା। ଉତ୍ତରପ୍ରଦେଶର ଯୋଗୀ ସରକାର ଆଜି 1.5 କୋଟି ଶ୍ରମିକଙ୍କୁ 1000 ଟଙ୍କା ସହାୟତା ରାଶି ପଠାଇଛନ୍ତି, ଯାହାକି ସମସ୍ତ ପଞ୍ଜୀକୃତ ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏଥିରେ 5 କୋଟି 9 ଲକ୍ଷ 8747 କୋଟି ଆକାଉଣ୍ଟକୁ ଏଥିରେ ସେହି ଟଙ୍କା ପଠାଯାଇଛି। ତେବେ ଏହାକୁ ଦୃଷ୍ଟିରେ ରଖି ପୁଣି ସମସ୍ତ କାର୍ଡ଼ଧାରୀଙ୍କୁ ଓଡ଼ିଶାର ଟଙ୍କା ମିଳିବ ବୋଲି ଏବେ ସୂଚନା ରହିଛି। ତେଣୁକରି ଆପଣମାନେ ଯେଉଁମାନେ ଯୋଗ୍ୟ ହୋଇକି ବି ଯଦି ଆପଣମାନେ ଏଥିରେ ପଞ୍ଜୀକୃତ ହୋଇନାହାନ୍ତି, ତେବେ ଆପଣମାନେ ଶୀଘ୍ର ଏଥିରେ ପଞ୍ଜୀକୃତ ହୋଇଯାଆନ୍ତୁ, କାହିଁକିନା ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ପୁଣି ଏଥିରେ ସମସ୍ତଙ୍କୁ ଟଙ୍କା ମିଳିବାଟା ଏବେ ସୂଚନା ରହୁଛି। ନମ୍ବର 17, ଆସିଲା ପୁଣି ଋଣ ଛାଡ଼କୁ ନେଇ ବହୁତ ବଡ଼ ଖୁସି ଖବର। ଆସୁଛି ଆଗକୁ ପଞ୍ଜାବ ବିଧାନସଭା ନିର୍ବାଚନ। ନିର୍ବାଚନ ପୂର୍ବରୁ କଂଗ୍ରେସ ସରକାରଙ୍କ ବଡ଼ ଘୋଷଣା। ତେବେ ଭେଟି ଦେଇଛନ୍ତି କୃଷକଙ୍କ ପାଇଁ ଏକ ବଡ଼ ଉପହାର। ତେବେ ଛାଡ଼ କରିଛନ୍ତି ଚାଷୀଙ୍କ ଋଣ ଛାଡ଼। ତେବେ ମୁଖ୍ୟମନ୍ତ୍ରୀ ଚରଣ ସିଂ ଚନ୍ନି ଶୁକ୍ରବାର ଦିନ ଚାଷୀଙ୍କ ପାଇଁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ ଘୋଷଣା କରିଛନ୍ତି, ଯାହାକି ସମସ୍ତ ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ସେ କହିଛନ୍ତି ଯେ ଚାଷୀମାନଙ୍କ ଋଣ ଛାଡ଼ କରିବା ସହ ଭୂମିହୀନ ଶ୍ରମିକଙ୍କ ଋଣ ଛାଡ଼ ମଧ୍ୟ କରାଯିବ ଏବଂ ଋଣଗ୍ରସ୍ତ ଚାଷୀଙ୍କ ଖାତାରେ ସରକାର 2 ଲକ୍ଷ ଟଙ୍କା ଜମା କରିବେ। ତେବେ ଏହି ଖବର ପାଇବା ପରେ ସମସ୍ତ ଚାଷୀ ମଧ୍ୟ ଓଡ଼ିଶାର ପୁଣି ଋଣ ଛାଡ଼ ହେଉ ବୋଲି ସେମାନେ ସରକାରଙ୍କ ପାଖରେ ଏବେ ଦାବି କରିବା ପାଇଁ ସେମାନେ ପଦାକୁ ବାହାରିଛନ୍ତି। ନମ୍ବର 18, ସମସ୍ତଙ୍କୁ ମିଳିବ 10,000 ଟଙ୍କାର ଆର୍ଥିକ ସହାୟତା। କେନ୍ଦ୍ର ସରକାର ଅନେକ ଜନକଲ୍ୟାଣ ଯୋଜନା ଆରମ୍ଭ କରିଛନ୍ତି। ଏହି ଅଧୀନରେ ସମାଜର ବିଭିନ୍ନ ବର୍ଗକୁ ସମସ୍ତ ପ୍ରକାର ସୁବିଧା ଏବଂ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ସେହିପରି କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ରହିଛି, ଯେଉଁଥିପାଇଁ ଯୋଗ୍ୟ ବ୍ୟକ୍ତିମାନଙ୍କୁ 10,000 ଟଙ୍କା ଲେଖାଏଁ ପଠାଉଛନ୍ତି କେନ୍ଦ୍ର ସରକାର। ତେବେ ପିଏମ୍ ସ୍ୱନିଧି ଯୋଜନା ଅଧୀନରେ ରାସ୍ତାଘାଟ ବିକ୍ରେତାଙ୍କୁ ସରକାର 10,000 ଟଙ୍କାର ଋଣ ଦେଉଛନ୍ତି ଏବଂ ଏହି ଲୋନ୍ ପାଇଁ କୌଣସି ଗ୍ୟାରେଣ୍ଟି ଦେବାକୁ ଆବଶ୍ୟକତା ନାହିଁ। ଯଦି ଆପଣ ଏହି ଋଣକୁ ଠିକ୍ ସମୟରେ ପରିଶୋଧ କରନ୍ତି, ତେବେ ଆପଣଙ୍କୁ ଅଧିକ ଟଙ୍କା ମିଳିବା।